ଶ୍ରୀକ୍ଷେତ୍ର ଲୋକାରଣ୍ୟ ବଡ଼ଦାଣ୍ଡ। ଘଣ୍ଟ ଘଣ୍ଟା ନାଦରେ କମ୍ପୁଛି ଶ୍ରୀମନ୍ଦିର। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂରତି। ମାନବୀୟ ଲୀଳା ନ୍ୟାୟରେ ଆଜି 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ଏବଂ ଆୟୁଧ ସୁଦର୍ଶନ। ସୁନା କୂଅରୁ ଆସିଥିବା ଅଭିମନ୍ତ୍ରିତ ଜଳରେ ଦାରୁ ଦିଅଁଙ୍କୁ ସ୍ନାନ କରାଯାଇଛି। ଏହାପରେ ଦୁର୍ଲଭ ହାତୀ ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ଏହି ଦିବ୍ୟ ଦର୍ଶନ ଲାଭ କରିବାକୁ ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ଖରା ଗୁଳୁଗୁଳିକୁ ଖାତିର ନକରି ଜଗାକୁ ଟିକେ ଦେଖିବାକୁ କାହିଁ କେତେ ବାଟରୁ ଧାଇଁ ଆସିଛନ୍ତି ଭକ୍ତ। କାରଣ ଏବେ 15 ଦିନ ଯାଏଁ ଆଉ ଦର୍ଶନ ଦେବେନି ଦାରୁବ୍ରହ୍ମ। ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିବେ। ସେଥିପାଇଁ ମଣିମାଙ୍କୁ ଦେଖି ନିଜର ସୁଖ ଦୁଃଖ ଭଲମନ୍ଦ ଜଣାଇବାକୁ ଲାଗିଛି ଭକ୍ତଙ୍କ ଗହଳି। ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି। ଏଆଇ କ୍ୟାମେରା ନଜରରେ ରହିଛି ପୁରା ପୁରୀ ସହର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଅବସରରେ ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ଦାଣ୍ଡରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଏହି ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଆଗରେ ହାତ ଟେକି ପ୍ରଣାମ କରିଥିଲେ। ତେବେ ଆସନ୍ତାକାଲି ମୋହନ ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ରାଜ୍ୟବାସୀଙ୍କ ପାଇଁ ମହାପ୍ରଭୁଙ୍କ ଆଗରେ ଶୁଭକାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।